ଆପଣଙ୍କୁ ଶାଶ୍ୱତ ପ୍ରଣାମ ଓ ଆନ୍ତରିକ ସ୍ନେହ। ମୁଁ ସରିତା ପଣ୍ଡା। ଆଜି ମୁଁ ଆପଣଙ୍କୁ ମୋର ଲେଖା କେତେ ଗୁଡ଼ିଏ ଜୋକ୍ସ କହି ଶୁଣେଇବି। ଅବଶ୍ୟ ମୋର ଉପସ୍ଥାପନା ଆପଣଙ୍କୁ ଅନେକ ଆନନ୍ଦ ଦେବ ନାହିଁ, କିନ୍ତୁ ଟିକିଏ ତ ହସିବେ। ଶୁଣନ୍ତୁ। ସ୍କୁଲ ଶିକ୍ଷୟିତ୍ରୀ ମନ୍ଦାକିନୀ ଦିନେ ରାତିରେ ସ୍ୱାମୀ ମନୋଜକୁ କୁହନ୍ତି, ଯାଅ ତ ସତ୍ୟ ଭାଇ ଦୋକାନରୁ ମୋ ଲାଗି ଗୋଟେ ଫେୟାର ଲଭଲି କ୍ରିମ୍ ଆଣିଦେବ। ସ୍ୱାମୀ ମନୋଜ କୁହନ୍ତି, ଆରେ ଏବେ ତ ରାତି 9:30 ବାଜିଲାଣି, କାଲିକୁ ଗଲେ ହେବନି? ମନ୍ଦାକିନୀ କୁହନ୍ତି, ଦୋକାନ ତ ଛକ ଉପରେ, ପୁଣି କାଲି ପରା ଆମ ସ୍କୁଲରେ ଫଙ୍କସନ୍ ଅଛି, ଯାଅ ଯାଅ ଟିକେ ନେଇଆସିବ। ତାପରେ ମନୋଜ ପେଣ୍ଟ ଜାମା ଗଳେଇ ଯାଇ ଛକ ଉପରେ ଦୋକାନରେ ପହଞ୍ଚି ଯାଆନ୍ତି। ଦୋକାନୀ ସତ୍ୟବ୍ରତ ମନୋଜକୁ ଦେଖି କହନ୍ତି, କ'ଣ ଭାଇନା ଏ ଟାଇମ୍ରେ ଆସିଲ? ମନୋଜ କୁହନ୍ତି, ଆରେ ତୋ ଭାଉଜ ପରା ପଠେଇଲେ ଫେୟାର ଲଭଲି କ୍ରିମ୍ଟା ଆଣିବା ପାଇଁ, କାଲି ତାଙ୍କ ସ୍କୁଲରେ ଫଙ୍କସନ୍ ତ ସେଥିପାଇଁ। ଦିଅ ଦିଅ ମୋତେ ଜଲ୍ଦି କ୍ରିମ୍ଟା ଦେଇଦେଲ, ମୁଁ ଧରି ଘରକୁ ପଳାଏ। ସତ୍ୟବ୍ରତ କ୍ରିମ୍ଟି ଦିଅନ୍ତି, ତା ସହିତ ଗୋଟେ ଫେସିଆଲ ପାଉଡ଼ରଟେ ଦେଖାଇ ମନୋଜକୁ କୁହନ୍ତି, ଦେଖ ଭାଇନା, ଏଇଟା ଗୋଟେ ଭଲ ଫେସିଆଲ ପାଉଡ଼ର ଆସିଛି, ଏଇଟା ନିଅ, ଭାଉଜଙ୍କୁ ଦବ, ସକାଳୁ ଲଗେଇଦେବେ, ତାପରେ ଗଲା ବେଳକୁ ସ୍କୁଲକୁ କ୍ରିମ୍ ଲଗେଇକି ଯିବେ, ମୁହଁଟା ଗ୍ଲେଜ୍ ଆସିବ। ମନୋଜ ତରତର ହୋଇ ସତ୍ୟବ୍ରତ ବାବୁଙ୍କୁ ପଇସା ଧରେଇ ଦେଇ ଘରକୁ ପଳେଇ ଆସନ୍ତି। ଆସିକି ମନ୍ଦାକିନୀଙ୍କୁ କ୍ରିମ୍ ସହିତ ଫେସିଆଲ ପାଉଡ଼ର ପ୍ୟାକ୍ଟି ମଧ୍ୟ ଧରେଇ ଦେଇ କୁହନ୍ତି, ଦେଖ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ଏଇଟା କାଲି ସକାଳୁ ସକାଳୁ ଲଗେଇଦେବ, ତାପରେ ସ୍କୁଲ ଗଲା ବେଳକୁ କ୍ରିମ୍ ଫ୍ରିମ୍ ଲଗେଇ ବାହାରିବ। ମନ୍ଦାକିନୀ ମଧ୍ୟ ଖୁସି ହୋଇ ସ୍ୱାମୀଙ୍କ ହାତରୁ ପ୍ୟାକେଟଟି ରଖିଦିଅନ୍ତି। ସକାଳୁ ସକାଳୁ ସେ ଗାଧୁଆ ପାଧୁଆ ସାରି କୁହନ୍ତି, ଏବେ ମୁଁ ଟିକେ ଫେସିଆଲଟା କରିଦିଏ, ଗଲାବେଳକୁ ଭଲକରି ବାହାରିକି ଯିବି କ୍ରିମ୍ ଲଗେଇକିରି। ତାପରେ ସେ ଫେସିଆଲ ପାଉଡ଼ରଟିକୁ ନେଇକି ମୁହଁରେ ଲଗାନ୍ତି। କିଛି ସମୟ ପରେ ମସାଜ କରି ମୁହଁଟି ଧୁଅନ୍ତି। ଧୋଇ ସାରିଲା ପରେ ଦର୍ପଣ ସମ୍ମୁଖରେ ଯାଇ ନିଜ ମୁହଁକୁ ଯାଇ ଦେଖନ୍ତି, ମୁହଁଟା ପୁରା କଳା। ତାପରେ ଆସି ଗର୍ଜିକିରି ସ୍ୱାମୀକୁ ଗାଳି କରି କୁହନ୍ତି, ଏଇଟା କ'ଣ ଆଣିଛ, ଦେଖିଲ ମୋ ମୁହଁଟା କେମିତି ହେଇଗଲା। ସ୍ୱାମୀ ତରତର ହେଇ ଉଠନ୍ତି, ଯାଇକି ସାଙ୍ଗେ ସାଙ୍ଗେ ସତ୍ୟବ୍ରତକୁ ଫୋନ୍ ଲଗାନ୍ତି, କୁହନ୍ତି, କ'ଣ ସତ୍ୟବ୍ରତ ଏମିତି କ'ଣ ଗୋଟେ ଦେଇଛ, ଭାଉଜ ମୁହଁଟା ପୁରା କଳା ହେଇଗଲାଣି, କ'ଣ ଏମିତି ଦେଇଛ? ସତ୍ୟବ୍ରତ କୁହନ୍ତି, ଆରେ ଭାଇନା, ଭାଉଜଙ୍କୁ ତ ପଚାର ସେ କ'ଣଟା ଲଗେଇଲେ, ଫେସିଆଲ ପାଉଡ଼ର ସହିତ ଗୋଟେ ଛୋଟ ପ୍ୟାକେଟ୍ ଫ୍ରି ଥିଲା, ସେଇଟା ଲଗେଇଲେ କି? ମନୋଜ ମନ୍ଦାକିନୀ ପଚାରନ୍ତି, ମନ୍ଦାକିନୀ କୁହନ୍ତି ଛୋଟ ପ୍ୟାକେଟ୍ ଲଗେଇଲି। ତାପରେ ସତ୍ୟବ୍ରତଙ୍କୁ ମନୋଜ କୁହନ୍ତି, ସତ୍ୟବ୍ରତ କୁହନ୍ତି, ଆରେ ଭାଇନା, ସେଇଟା ପରା ଦନ୍ତମଞ୍ଜନଟା ଫେସିଆଲ ପାଉଡ଼ର ସହିତ ଫ୍ରି ଥିଲା, ଆଉ ଦନ୍ତମଞ୍ଜନ ପ୍ୟାକେଟ୍ ଲଗେଇଲେ ତାର ବେସ୍ଟା ହେଲା ଘଷି ପାଉଁଶ, ଆଉ ମୁହଁ କଳା ହେବନି କ'ଣ ହେବ, ସେ କ'ଣ ଫେସିଆଲ ଲଗେଇଛନ୍ତି? ତାପରେ ମନୋଜ କୁହନ୍ତି, ତମେ ଏମିତି କ'ଣ ଗୋଟେ ଜିନିଷଟେ ଦେଲ ଯେ? ଆରେ ଭାଇନା, କମ୍ପାନୀ ସିନା ତାର ମାର୍କେଟିଂ ଦେଖିବ, ହେଲେ ମୁଁ ବି କ'ଣ ମୋର କଷ୍ଟମର ଦେଖିବିନି? ତମେ ସିନା ଦୁଇଟା ଯାକ ଜିନିଷ ନେଲେ ପଠୁ ପରେ ମୋଠୁ ରେଗୁଲାର ନେବ। ସମାଜସେବୀ ପ୍ରମିଳା ଦେବୀ ସ୍ୱାମୀ ସୀତାକାନ୍ତ, ପୁଅ ଅଭିଜିତ, ବୋହୂ ସୋନାଲି, ନାତି ଦୀପୁ ଏବଂ କାମ କରୁଥିବା ଲୋକଟି ହରିଆ ସହିତ ତାଙ୍କ ଘରେ ରହୁଥାନ୍ତି। ଝିଅଟି ବିବାହିତ। ଦିନେ ପ୍ରମିଳା ଦେବୀ ସକାଳୁ ସକାଳୁ ଉଠି ତାଙ୍କ ଡାଇନିଂ ଟେବୁଲ ପାଖ ଚେୟାରଟି ପାଖରେ ବସିଥାନ୍ତି। ସ୍ୱାମୀ ସୀତାକାନ୍ତ ଶୋଇବା ଘରେ ବସି ପେପର ପଢ଼ୁଛନ୍ତି, ବୋହୂ ସୋନାଲି ଶୋଇବା ଘରେ ଖଟ ସଜାଡ଼ୁଛି, ଆଉ ହରିଆ ରୋଷେଇ ଘରେ ଜଳଖିଆ କରୁଛି, ଦୀପୁ ସେ ଡାଇନିଂ ସ୍ପେସ୍ରେ ଖେଳୁଛି, ନାତି ଦୀପୁ। ପାଖରେ ପ୍ରଣାଦୀଙ୍କ ପାଖ ଚେୟାରଟି ପଡ଼ିଛି, ଆସି ବସିଲେ ପୁଅ ଅଭିଜିତ। କମ୍ପ୍ୟୁଟର ଧରି ବସି ଆସି କାମ କରିବାରେ ଲାଗିଲେ। ଏହି ସମୟରେ ଘର କଲିଂ ବେଲ୍ ବାଜି ଉଠିଲା। ହରିଆ ଯାଇକି କବାଟ ଖୋଲନ୍ତି, ଆସି କୁହନ୍ତି, ମା, ଆପଣଙ୍କୁ କିଏ ଖୋଜୁଛନ୍ତି। ପ୍ରମିଳା ଦେବୀ ସାଙ୍ଗେ ସାଙ୍ଗେ କୁହନ୍ତି, ତାଙ୍କୁ ଭିତରକୁ ଡାକି ଆଣେ। ହରିଆ ଡାକି ଆଣେ ଭଦ୍ରଲୋକଙ୍କୁ ଭିତରକୁ। ସେ ଭଦ୍ର ବ୍ୟକ୍ତି ଆସି ଭିତରେ ଅଭିଜିତଙ୍କ ପାଖରେ ଯେଉଁ ଚେୟାରଟି ପଡ଼ିଥାଏ ଡାଇନିଂ ଟେବୁଲର, ସେ ପାଖରେ ବସନ୍ତି। ପ୍ରମିଳା ଦେବୀ କଥାବାର୍ତ୍ତା ଆରମ୍ଭ କରନ୍ତି। ପ୍ରମିଳା ଦେବୀ ତ ଏମିତିରେ ଭାରି ମିଳାପି, ସମସ୍ତଙ୍କୁ ଭାରି ଭଲ ପାଆନ୍ତି, ବନ୍ଧୁବାନ୍ଧବ ପ୍ରିୟ। ଲୋକଟି ସହିତ ଦୁଃଖ ସୁଖ ହୁଅନ୍ତି, ତାକୁ ଭଲକି ଚର୍ଚ୍ଚା କରନ୍ତି, ତାପରେ ଲୋକଟି ଯାଏ। ଏସବୁ ପୁଅ ଅଭିଜିତକୁ ଆଦୌ ଭଲ ଲାଗୁନଥାଏ।
ସେ ଭଦ୍ର ବ୍ୟକ୍ତି ଗଲା ପରେ ପ୍ରମିଳା ଦେବୀଙ୍କୁ ଅଭିଜିତ କୁହନ୍ତି, ମା, ତମେ ଏମିତି ସମସ୍ତଙ୍କୁ ଘର ଭିତରକୁ ଡାକନି, ଡ୍ରଇଂ ରୁମ୍ରେ ବସି କଥାବାର୍ତ୍ତା ହେଇକି ଛାଡ଼ିବ ନା ଆଉ, ସମସ୍ତଙ୍କୁ କାହିଁ ଭିତରକୁ ଡାକୁଛ? ଭଲ ଲାଗୁନି, ଘର ପରିବେଶ ଆଦୌ ଭଲ ଲାଗୁନି। ପ୍ରମିଳା ଦେବୀ ପୁଅକୁ ବୁଝାଇ କୁହନ୍ତି, ଆରେ ବାପା, ମୁଁ କ'ଣ ତାକୁ ବେଡ଼ରୁମ୍କୁ ଡାକୁଛି? ଏଇଟା ପା ଡାଇନିଂ ସ୍ପେସ୍କୁ ଡାକିଛି। ତାପରେ ଏଇଟା ତ ସମସ୍ତଙ୍କର ଘର, ଏ ଘରକୁ ସମସ୍ତେ ଆସିବେ, ସମସ୍ତଙ୍କର ପାଦଧୂଳି ଏ ଘରେ ପଡ଼ିଲେ ଏ ଘର ପବିତ୍ର ହେବ। ପୁଅ କିନ୍ତୁ ନିଜ ଜିଦ୍ରେ ଅଟଳ, ମାଙ୍କ ସହିତ ପ୍ରବଳ ଯୁକ୍ତର୍କ ହୁଏ। ଏସବୁ ଦେଖି ଦୀପୁ ନାତି ଦୀପୁ ମୋବାଇଲଟି ତା ମାଆର ଆଣି ରେକର୍ଡ଼ିଂ କରିବା ଲାଗିଯାଏ। ଭୀଷଣ ଅଭିଜିତ ଯୁକ୍ତ କଲା ପରେ ମାଙ୍କ ସହିତ ପ୍ରଣାଦେବୀ ରାଗି କରି ଉଠନ୍ତି। ଯାଇକିରି ପୁଅ ପାଖକୁ ଯାଇକିରି କୁହନ୍ତି, କ'ଣ ପିଲାଦିନ କଥା ଭୁଲିଗଲୁଣି କି? କହିକି ପୁଅର କାନଟିକୁ ଜୋରେ ମୋଡ଼ି ଦିଅନ୍ତି। କୁହନ୍ତି, ତୋ କାନଟାକୁ ଚଟଣି କରିଦେବି। ଏହି ସମୟରେ ଦୀପୁ ସେ ସବୁ ରେକର୍ଡ଼ିଂ କରିସାରିଥାଏ। ଯାଇକି ତା ମାଆକୁ, ମାନେ ପ୍ରଣାଦେବୀଙ୍କ ବୋହୂ ସୋନାଲିକୁ ଦେଖାଇ କୁହେ, ଦେଖ ଦେଖ, ବଢ଼ିଆ ଜିନିଷଟେ ଦେଖ। ସୋନାଲି କୁହନ୍ତି, ଆରେ କ'ଣ? ତମେ ମୁଁ ଯେତେ ବଦମାସି କଲେ ବି ମୋର କିଛି କରିପାରୁନ, ହେ ଦେଖ ମା କେମିତି ବାପାଙ୍କର କାନଟାକୁ ଚଟଣି କରୁଛନ୍ତି। ନୀତା ଓ ଜିତା ଦୁଇ ସାଙ୍ଗ, ଦୁହେଁ ଯାକ ଲେଖାଲେଖି କରନ୍ତି। ନୀତାଠୁ ଜିତା ଟିକେ ଭଲ ଲେଖେ। ନୀତା ଗୋଟିଏ ଗପ ଲେଖିଛି। ଗପଟି ହେଉଛି ଗୋଟିଏ ବୋହୂଟିଏ କିପରି ତା ଶାଶୁଙ୍କୁ ଟର୍ଚର କରୁଛି, ତା ଉପରେ ଗପଟିଏ। ଦିନେ ସେ ଜିତାକୁ ଡାକେ, ଆସି କହେ, ଆମ ଘରକୁ ଟିକେ ଆସେ, ମୁଁ ଯେଉଁ ଗପଟି ଲେଖିଛି ତତେ ଡାକିଦେବି, ତୁ ଟିକେ ଭଲ ଭାଷା ଦେଇ ଲେଖିଦେବୁ। ନୀତା ଘରକୁ ଜିତା ଆସି ପହଞ୍ଚେ। ଦୁହେଁ ଲେଖିବାକୁ ବସିଯାଆନ୍ତି। ଏହି ସମୟରେ ନୀତାର ଜେଜେମା ତାଙ୍କ ଘରେ ରହନ୍ତି, ସେ ଆସି ପାଖରେ ବସନ୍ତି। ନୀତା ଡାକିବା ଲାଗିଥାଏ, ମାନେ ଗପର ଷ୍ଟୋରିଟିଏ। ବୋହୂ, ମାନେ ସେଇ ଗପରେ ବୋହୂ ରୋଷେଇ ଘରେ ରୋଷେଇ କରୁଛି, ଶାଶୁ ଖଟଟି ଉପରେ ବସିଛନ୍ତି, ତାଙ୍କ ବେଡ଼ରୁମ୍ର ଖଟଟି ଉପରେ, ପାଖେ ନାତି ଖେଳୁଛି। ହଠାତ୍ କ'ଣ ହେଇଯାଏ, ନାତି ପଡ଼ିଯାଏ, ଖେଳୁ ଖେଳୁ ପଡ଼ିଯାଏ। ଶାଶୁ ତାକୁ ଧରି ପାରନ୍ତିନି। ତାପରେ ବୋହୂ ନାତିର କାନ୍ଦ ଶୁଣି ରୋଷେଇକୁ ଚିତ୍କାର କରି ଆସି ଶାଶୁକୁ ଭାରି ଜୋରେ ଗାଳି ଦିଏ। ଏସବୁ ନୀତା ଡାକୁଥାଏ ଜିତା। ଜିତା ଲେଖୁଥାଏ, ଲେଖିକି ଟିକେ ଚାହେଁ ମାଆଙ୍କ ଆଡ଼କୁ। ମା ଖୁସିରେ ମୁଣ୍ଡ ହଲେଇବା ଲାଗିଥାନ୍ତି। ସେ କିଛି ଜାଣିପାରେନି, ତାକୁ ଟିକେ ଆଶ୍ଚର୍ଯ୍ୟ ଲାଗେ। ତାପରେ ପୁଣି ନୀତା ଡାକେ, ମାନେ ସେଇ ଗପରେ ଦିନେ ବୋହୂ ତାର ସାଙ୍ଗସାଥିମାନଙ୍କୁ ଖାଇବାକୁ ଡାକିଛି। ସାଙ୍ଗମାନେ ମିଶି ରୋଷେଇବାସ କରି ଡାଇନିଂ ଟେବୁଲରେ ବସି ଖାଇବା ଲାଗିଛନ୍ତି। ସେଦିନ ଶାଶୁଙ୍କର ପ୍ରବଳ ଏସିଡ଼ିଟି ବାହାରିଛି। ଶାଶୁଙ୍କୁ ଜୋରେ ଏସିଡ଼ିଟି ବାନ୍ତି ଲାଗିଛି। ସେ ଆସି ଡ୍ରଇଂ ରୁମ୍ରେ ଆଉ ସମ୍ଭାଳି ନପାରି, ଡ୍ରଇଂ ରୁମ୍ ନାହିଁ ସରି, ଡାଇନିଂ ରୁମ୍ରେ ଆଉ ସମ୍ଭାଳି ନପାରି ବେସିନ୍ରେ ବାନ୍ତି କରି ପକେଇଛନ୍ତି। ଏହି ସମୟରେ ବୋହୂ କ'ଣ କରିଛି, ତା ସାଙ୍ଗମାନଙ୍କୁ ଚାହିଁ ଦେଖେ ସାଙ୍ଗମାନେ ସବୁ ଖାଇବାରୁ ଉଠି ଯାଉଛନ୍ତି। ବୋହୂ ଭାରି ଅପମାନ ଲାଗିଛି। ସାଙ୍ଗମାନେ ଗଲା ପରେ ଶାଶୁକୁ ଝିକି ଝିକି ବାହାରକୁ ନେଇଛି। ଆଜି ତମର ଦିନେକୁ ମୋର ଦିନେ, ମୁଁ ତମକୁ ଆଜି ଘରୁ କାଢ଼ିକି ଛାଡ଼ିବି। ଏମିତି କହିକି ନୀତା ଡାକୁଥାଏ, ଜିତା ଲେଖୁଥାଏ। ତାପରେ ଜିତା ପୁଣି ଦେଖେ ମା ପୁଣି ମୁଣ୍ଡକୁ ହଲେଇ ଖୁସିରେ ମୁଣ୍ଡକୁ ହଲେଇବା ଲାଗିଥାନ୍ତି। ଜିତା ଆଉ କିଛି ବୁଝିପାରେନି। ସାଙ୍ଗେ ସାଙ୍ଗେ ନୀତାକୁ କୁହେ, ଥାଉ ଥାଉ, ଆଜି ଆଉ ଲେଖିବାନି, ପରେ ଲେଖିବା, ତୁ ଟିକେ ଟିଭିଟାକୁ ଲଗେଇଲୁ। ତାପରେ ନୀତା ଟିଭି ଲଗାଏ। ଟିଭିରେ ନ୍ୟୁଜ୍ ଦେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରିବେ। ଏହି ସମୟରେ ମା ନୀତାକୁ ପଚାରନ୍ତି, ଆଲୋ କ'ଣ କହୁଛି କିଲୋ? ନୀତା ବଡ଼ ଜୋରେ କହେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଯାତ୍ରା କରିବେ। ତାପରେ ମା କୁହନ୍ତି, କୁଆଡ଼େ? ନୀତା ସାଙ୍ଗେ ସାଙ୍ଗେ ମାଙ୍କ କାନ ପାଖକୁ ଯାଇ କହେ, ବିଦେଶ। ଏମିତି ମଜା କଥା ଶୁଣନ୍ତୁ, ହସନ୍ତୁ, କାହିଁକି ନା ହସିବା ଓ ହସେଇବା ଲୋକ ପ୍ରତି ସମସ୍ତେ ଆକର୍ଷିତ ହୋଇଥାନ୍ତି।